ଚୋରିଟା କଣ ଆଜି ହେଇଛି? ଭିକେ ପାଣ୍ଡିଆନଙ୍କ ବିଷୟରେ ଚର୍ଚ୍ଚା କଲି ବୋଲି ତ ମୁଁ ବହୁତ କଥା ଭୋଗିଛି। ତୁମେ ବର୍ତ୍ତମାନ ଟିକେ ଚର୍ଚ୍ଚା କରୁଛ, ଦେଖ କଣ ହଉଛି। ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଉ ପ୍ରଗଳ୍ଭ ବକ୍ତା କିଏ ଅଛନ୍ତି କି? ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନେକ ସାହସୀ ବ୍ୟକ୍ତି ଆଉ କିଏ ଅଛନ୍ତି କି? ତେଣୁ ସେ କାହିଁକି ପ୍ରେସ୍ କନଫରେନ୍ସ କରିବେ? ମୁଁ ବର୍ତ୍ତମାନ ସିଧାସଳଖ ସାମ୍ବାଦିକତାରେ ନାହିଁ। ସାମ୍ବାଦିକତାର ସ୍ୱାଧୀନତା ପାଇଁ ଲଢ଼େଇ କରି ଯାହା ଭୋଗିବା କଥା ମୁଁ ଭୋଗିଛି। ତୁମମାନେ ଟିକେ ଭୋଗିଲେ ମୁଁ ଆହୁରି ଖୁସି ହେବି। ବିଭିନ୍ନ ଉପାୟରେ ହେଉଛି ଆପାତକାଳୀନ ପରିସ୍ଥିତି। ଏଇ ଯେ ଆପାତକାଳୀନ ଘୋଷଣା କରିଦେଲେ ଆପାତକାଳୀନ ପରିସ୍ଥିତି ହେଇଯିବ, ତାହା ନୁହେଁ। ମଣିଷକୁ ନିୟନ୍ତ୍ରଣ କରିବା ପାଇଁ, କ୍ଷମତାସୀନ ବ୍ୟକ୍ତି ବାରମ୍ବାର ସମର୍ଥନକୁ ସମ୍ବିଧାନ ସମ୍ମତ କରିବା ପାଇଁ। ବର୍ତ୍ତମାନ କଣ ସମସ୍ତେ ବିଶ୍ୱାସ କରୁଛନ୍ତି ନିର୍ବାଚନ ଆୟୋଗ ଠିକ ଚାଲିଛି ବୋଲି? ବର୍ତ୍ତମାନ କଣ ସମସ୍ତେ ବିଶ୍ୱାସ କରୁଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯାହା କହିଲେ ଠିକ କହିଛନ୍ତି ବୋଲି? ବର୍ତ୍ତମାନ କଣ ସମସ୍ତେ ବିଶ୍ୱାସ କରୁଛନ୍ତି ସାଂସଦମାନେ ଯେଭଳି ଆଚରଣ ପ୍ରଦର୍ଶନ କରିବା କଥା ସଂସଦରେ ତାହା ହଉଛି? ସଂସଦରେ ତ କେହି କିଛି କହୁନାହାନ୍ତି, ଯିଏ ଯାହା କହୁଛି ବାହାରେ କହୁଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପ୍ରେସ୍ କନଫରେନ୍ସ କରୁନାହାନ୍ତି, ଏହା କଣ ଗଣତନ୍ତ୍ରର ଅନୁକୂଳ କି ପ୍ରତିକୂଳ? ସମ୍ବାଦଦାତା ମାନେ ତୁମେ ଏ ବିଷୟରେ ତ କେହି କେବେ ଉଠେଇନା।
ମନ କି ବାତ କରୁଛନ୍ତି କିନ୍ତୁ ପ୍ରେସ୍ କନଫରେନ୍ସ କାହିଁ କରୁନାହାନ୍ତି?
ସେଟା ତୁମେ ପଚାରିବା କଥା ନା, ମତେ କାହିଁ ପଚାରୁଛ?
ଚତୁର୍ଥ ସ୍ତମ୍ଭ ବର୍ତ୍ତମାନ ଭୟରେ।
ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଉ ପ୍ରଗଳ୍ଭ ବକ୍ତା କିଏ ଅଛନ୍ତି କି? ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନେକ ସାହସୀ ବ୍ୟକ୍ତି ଆଉ କିଏ ଅଛନ୍ତି କି? ତେଣୁ ସେ କାହିଁକି ପ୍ରେସ୍ କନଫରେନ୍ସ କରିବେ? ଖାଲି ଗୋଟେ ବ୍ୟବସ୍ଥା ଅଛି ବୋଲି ଆମେ ଖାଲି କଣ ଟ୍ୱିଟରେ ଇଏରେ ସବୁ ଚଳେଇଦେବା? ସୋସିଆଲ ମିଡିଆ ନଥିଲେ ଆମ ଗଣତନ୍ତ୍ର କଣ ହୁଅନ୍ତା, ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ମୁଁ କାହାକୁ ସମାଲୋଚନା କରିବାକୁ ଚାହୁଁନି। କାଳ ବଦଳୁଛି, କୌଶଳ ବଦଳୁଛି, କିନ୍ତୁ ଆଭିମୁଖ୍ୟ ବଦଳୁଛି। ମାନେ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା କରିବା ପାଇଁ ତ ବହୁ ଆଗରୁ ଥିଲା। ଫାଇଲ ଚୋରିଟା କଣ ଆଜି ହେଇଛି? ଭିକେ ପାଣ୍ଡିଆନଙ୍କ ବିଷୟରେ ଚର୍ଚ୍ଚା କଲି ବୋଲି ତ ମୁଁ ବହୁତ କଥା ଭୋଗିଛି। ତୁମେ ବର୍ତ୍ତମାନ ଟିକେ ଚର୍ଚ୍ଚା କରୁଛ, ଦେଖ କଣ ହଉଛି।
ଆଜି କ୍ୟାପିଟାଲ ଥାନାରୁ ତାଙ୍କୁ ସମନ ଯାଇଛି କୁଆଡେ, ଆଜି ଆସିକି ହାଜିର ହବା କଥା।
ଦେଖନ୍ତୁ।
ଆପଣ ଖୁସି ହେବେ?
ମୁଁ କାହିଁ ଖୁସି ହେବି? ଏଇ ଗୁଣ ପାଇଁ ଆମ ଓଡିଆକୁ ହଇରାଣ କରୁ।
ଆପଣ ହଇରାଣ
ମତେ ଆମ ଓଡିଆକୁ ଏତେ ହଇରାଣ କରିବା ଏତେ ସହଜ ନୁହେଁ। ଭାବନା ଆମେ କପି କରିକି ପାସ୍ କରୁଛୁ।
ଯେ ତାଙ୍କୁ ସେ ପ୍ରକୃତ ଯୋଉ ଥାନାରୁ ଡକାଇଛି, ସେ କଣ ଯିବେ, ଆସିବେ?
ମୁଁ କେମିତି କହିବି? ତାଙ୍କୁ ଯୋଉ ପ୍ରଶ୍ନଟା ମତେ କାହିଁ ପଚାରୁଛ, ମୁଁ ଜାଣିପାରୁନି।
ଚତୁର୍ଥ ସ୍ତମ୍ଭ ଏବେ ସରକାର ଗୋଟେ ନିୟମ କରିଛନ୍ତି, ଯୋଉମାନେ ରେଗୁଲାର ପାସ୍ ନେଇଥିଲେ ବିଧାନସଭା ଭିତରେ, ଯେତେବେଳେ ଜେପି ପଟ୍ଟନାୟକ ଥିଲେ, ତାଙ୍କୁ ଏବେ ହୋମ ଡିପାର୍ଟମେଣ୍ଟ ଦାଦା।
ମୁଁ ସେ ବିଷୟରେ କିଛି ମତ ଦେବା ଠିକ ହବନି। ମୁଁ ବର୍ତ୍ତମାନ ସିଧାସଳଖ ସାମ୍ବାଦିକତାରେ ନାହିଁ। ସାମ୍ବାଦିକତାର ସ୍ୱାଧୀନତା ପାଇଁ ଲଢ଼େଇ କରି ଯାହା ଭୋଗିବା କଥା ମୁଁ ଭୋଗିଛି। ତୁମମାନେ ଟିକେ ଭୋଗିଲେ ମୁଁ ଆହୁରି ଖୁସି ହେବି। ସାମ୍ବାଦିକତା କରିବା କଷ୍ଟସାଧ୍ୟ ଆଦୌ ନୁହେଁ, ଆମେ ଯଦି ଜାଣିପାରିବା। ମୁଁ ସଦାବେଳେ କହିଛି, ସାମ୍ବାଦିକତା କରିବା ପାଇଁ ତୃତୀୟ ନୟନ ହେବାକୁ ପଡ଼ିବ। ଶିବଙ୍କର ତୃତୀୟ ନୟନ ଥିଲା। ଆମେ କ୍ଷମତାସୀନ ବ୍ୟକ୍ତିମାନଙ୍କର ଦୁଇଟି ଆଖି, ଗୋଟିଏ ପ୍ରଶାସକ ଆଉ ଗୋଟିଏ ଦଳର କର୍ମୀମାନେ। ସେଇମାନଙ୍କ କଥାରେ ବିଶ୍ୱାସ କରି ଯଦି ଶାସନ କରିବେ, ତାହେଲେ ଅନେକ ସମୟରେ ଭୁଲ ବୁଝାମଣାର ଶିକାର ହେବେ। ତୃତୀୟ ନୟନକୁ ତାଙ୍କୁ ଖୋଲିବାକୁ ପଡ଼ିବ। ଶିବଙ୍କର ତୃତୀୟ ନୟନ ଥିଲା। ଶିବଙ୍କୁ ସେଥିପାଇଁ ଭିନ୍ନ ନାମରେ ଅଭିହିତ କରାଯାଉଥିଲା। ତାଙ୍କୁ ଆଶୁତୋଷ ବୋଲି କହନ୍ତି। ଆଶୁତୋଷ ମାନେ ଅଳ୍ପକରେ ସନ୍ତୁଷ୍ଟ ବା ଶୀଘ୍ର ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି। ସାମ୍ବାଦିକମାନେ ଟିକେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତୁ। ଅଳ୍ପ ଦରମା, ଅଳ୍ପ ପୋଷାକ, କଷ୍ଟ ଯାହା ଜୀବନ, ଏଇ ଜୀବନ ଶୈଳୀରେ ଯଦି ସନ୍ତୁଷ୍ଟ ହେଇଯିବେ, ତାଙ୍କର ଆଉ ଅଧିକ ଆଶା ପଡ଼ିବ ନାହିଁ। ଏମିତି ଶିବଙ୍କର ନାମ ଥିଲା କଣ? କୃତିବାସ। ପୋଷାକ ପରିଚ୍ଛଦରେ ଏତେ ଧ୍ୟାନ ନଥିଲା। ଅଳ୍ପକରେ ସନ୍ତୁଷ୍ଟ ହେବାର ଯୋଉ ଅଭ୍ୟାସଟି ସାମ୍ବାଦିକମାନେ କରିପାରିଲେ, ତାଙ୍କୁ କେହି ପରାଧୀନ କରିପାରିବେ ନାହିଁ। ପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଇଛୁ। ଆମେ ଯଦି ଟିକେ ସାବଧାନ ନ ହେବା, ସତର୍କ ନ ହେବା, ସଚେତନ ନ ହେବା, ତାହେଲେ ଆମର ନିଶ୍ଚିତ ଭାବରେ ବହୁତ ଅସୁବିଧା ହେବ। ମଣିଷର ଦୁଇଟି ଦୁର୍ବଳତା ଅଛି, ଗୋଟିଏ ହେଲା ଭୟ ଆଉ ଗୋଟିଏ ହେଲା ଲୋଭ। କ୍ଷମତାସୀନ ବ୍ୟକ୍ତିମାନେ ଏହି ଦୁର୍ବଳତାକୁ ବ୍ୟବହାର କରି ବାରମ୍ବାର କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆମେ ଯେଉଁମାନେ ଲୋଭୀ ଏଇ କିଛି ସୁବିଧା ସୁଯୋଗ ହାସଲ କରିଯାଉଛୁ, ଅନେକ ସମୟରେ ଗଣତନ୍ତ୍ରକୁ ଅଜାଣତରେ ହତ୍ୟା କରୁଛୁ। ଭୟ ପାଇକି ସାହସ କୁଳଉନାହିଁ ଏବଂ ଯାହା କହିବା କଥା କହିପାରୁନାହୁଁ, ତାହା ମଧ୍ୟ ଆମ ଗଣତନ୍ତ୍ରକୁ, ସମ୍ବିଧାନକୁ ଅବକ୍ଷୟମୁଖୀ କରୁଛି। ତେଣୁ ଏଇ ଭୟ ଲୋଭକୁ ବୁଝି ସେ ସମ୍ପର୍କରେ ସଚେତନ ରହି କ୍ଷମତାସୀନ ବ୍ୟକ୍ତିମାନଙ୍କ କୌଶଳକୁ ବୁଝିବାକୁ ଚେଷ୍ଟା କଲେ ଆମ ଗଣତନ୍ତ୍ର ସବୁଦିନ ପାଇଁ ସୁରକ୍ଷିତ ହେବ। ଆଉ ଥରେ ଜରୁରୀକାଳୀନ ପରିସ୍ଥିତି ବୋଲି ଅବସ୍ଥା ଉପୁଜିବ ନାହିଁ। ତେଣୁ ଏ ପୁସ୍ତକଟି ଯଦି ଏ ପ୍ରକାର ଏକ ଚେତନା ଆମ ଘରକୁ ଦିଏ, ତାହେଲେ ମୁଁ ଭାବିବି ଏହା ସଫଳ ହେଲା। କିନ୍ତୁ କହିବାର କଥା, ଯେଉଁମାନେ ଏଇଭଳି ଚେତନାର ଅଧିକାରୀ ହେବା କଥା, ସେମାନେ ଏ ସଭାରେ ନାହାନ୍ତି। ସେମାନେ ଯୁବ ସମାଜ, ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯୁବ ସମାଜ ପାଖରେ ବାର୍ତ୍ତା ପହଞ୍ଚୁ, ଏତିକି ମାତ୍ର ମୁଁ ଆଶା କରେ।